ଆରେ ନବୀନ ପଟ୍ଟନାୟକ ପୁରୀ ସହରର ମୌଳିକ ଦାବିକୁ ପୂରଣ କରିବା ଆମର ଦାବି। ଆରେ ପୁରୀ ସହରର ମୌଳିକ ଦାବିକୁ ପୂରଣ କରିବା ଆମର ଦାବି। ଆରେ ଆମର ଦାବି। ନବୀନ ପଟ୍ଟନାୟକ go back.
Alia Panda ବାସ୍ତି ଆଜି ଆଜ୍ଞା ଆମେ 3 ଦିନ ଆଣି କଲେକ୍ଟର ଅଫିସରେ ପିଲା ଛୁଆକୁ ଧରି ରୋଷେଇ କରିକି ଆମ କଲେକ୍ଟରଙ୍କ ସାଇଡ୍ରେ ପଡ଼ିକି ଅଛୁ ଆଜ୍ଞା। 3 ଦିନ ଆଣି କୌଣସି ପ୍ରଶାସନ ଆମ ଦୁଃଖ ଶୁଣିବାର ନାହିଁ।
ସରକାର ତୁମେ
କାହିଁକି 3 ଦିନ?
ଆଜ୍ଞା, ପୁରୀ ସହରର ରତ୍ନଭଣ୍ଡାର ଇସ୍ୟୁ ହଉ, ଆମର ପୁରୀର ସ୍ୱାସ୍ଥ୍ୟ ଯେଉଁ ଅବସ୍ଥା ଯେଉଁ ଭଳିଆ ମରଣଯନ୍ତା ପାଲଟିଛି ତାର ହଉ, ପୁରୀ ସହରରେ ଉଠା ଦୋକାନୀମାନଙ୍କ କଥା ହଉ, ପୁରୀର ଚାରିଦ୍ୱାରରେ ପୁରୀ ସହରବାସୀଙ୍କୁ ଦର୍ଶନ ମିଳୁ, ପୁରୀର ମଙ୍ଗଳା ଆଳତୀ ସମୟରେ ପୁରୀ ସହରରେ କେମିତି ପୁରୀ ସହରର ଲୋକମାନଙ୍କୁ କେମିତି ଦର୍ଶନ ମିଳୁ, ଏସବୁ ଜିନିଷକୁ ନେଇକି ଆମେ ଆଜି ଏକାଠି ହେଇଛୁ।
ଆମେ କହିବା କଥା, ଆମର ଯେଉଁ 7 ଦଫା ଦାବି ଅଛି, ସେ ଦାବି ନବୀନ ପଟ୍ଟନାୟକ ନିଶ୍ଚୟ ପୂରଣ କରିବା ଦରକାର। ଏଇ ଚାରିଦ୍ୱାରରେ, ଆମର ଚାରିଦ୍ୱାରର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଛନ୍ତି, ସେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତା ପୂର୍ବରୁ ପ୍ରଥମେ ରତ୍ନଭଣ୍ଡାର ଯାଞ୍ଚ ହେବା ଦରକାର।
ହେଉଛି ଯେ ୟୁଜର ଫି ଆଦାୟ କରୁଛି, ତାକୁ ବନ୍ଦ କରାଯାଉ। ପୁରୀର ଲୋକାଲ ଲୋକଙ୍କୁ ଚାରିଦ୍ୱାର ଭିତରେ ପ୍ରବେଶ କରାଯାଉ। ଯେଉଁ ଲୋକ ଆମେ ମଙ୍ଗଳା ଆଳତୀ ଦେଖୁଛୁ, ତାଙ୍କୁ ଯେଉଁ ବନ୍ଦ, ତାଙ୍କୁ ପୁଣି ଅନୁମତି ଦିଆଯାଉ। ବର୍ତ୍ତମାନ ଯେଉଁ ପ୍ରକାରେ ପ୍ରଶାସନ ଶୋଷଣ କରୁଛି, ଶୋଷଣ ବନ୍ଦ କରାଯାଉ। ରତ୍ନ ଭଣ୍ଡାର ଚାବି ବର୍ତ୍ତମାନ କ'ଣ ହେଲା, ରତ୍ନ ଅଛି ତାକୁ ବି ଯାଞ୍ଚ କରି ସର୍ବସାଧାରଣ କରାଯାଉ। ଆମର ଏସବୁ 7 ଦଫା ଦାବିରେ ଆମେ ଯାଉଛୁ ଦେବା ପାଇଁ।